ତୋତେ ସ୍କୁଲରୁ କାଢ଼ିଦେବି, ପରୀକ୍ଷାରେ ଫେଲ୍ କରେଇଦେବି, ମୁଁ ଯେମିତି ଷ୍ଟେଟମେଣ୍ଟ ଦେଉଛି ତୁମେ ସେମିତି କୁହ ବୋଲି କହିଲେ। ମୋତେ ଘରକୁ ଯେହେତୁ ମନେ ପଡ଼ିଲା, ତ ସେଇଥିପାଇଁ ହାତ କାଟିଥିଲି। ତ ମେଡ଼ିକାଲ ଟିମ୍ ଆସିଥିବାରୁ ପଚାରିଲେ। ପଚାରିବାରୁ ହେଡ଼୍ ସାର୍ଙ୍କୁ କହିଲେ କି ଆପଣଙ୍କ ସ୍କୁଲରେ ଗୋଟେ ଝିଅ ହାତ କାଟିଛି, ତ ପଚାରନ୍ତୁ ବୋଲି ପଚାରିଲେ। ତ ହେଡ଼୍ ସାର୍ କହିଲେ କି କ'ଣ ପାଇଁ କାଟିଛୁ, ମୋ ଚାକିରି ପଳେଇବ ବୋଲି କହିଲେ। ତ ମୁଁ, ହଁ, ହେଡ଼୍ ସାର୍ କହିଲେ, ସୁରେଶ ସାହୁକାର। ଆଉ ତାଙ୍କେ କହିଲେ କି ହେଲା ବୋଲି କହିଲେ। ଆଉ ମୁଁ ଯେମିତି ଷ୍ଟେଟମେଣ୍ଟ ଦେବି ତୁମେ ସେମିତି କହିବ ବୋଲି କହିଲେ। ତ ପୋଲିସକୁ ଡକେଇଲେ, ତ ମୁଁ ଡରିଗଲି। ପୋଲିସ କହିଲେ କି ଗୋଟେ ରୁମ୍କୁ ଯିବେ ବୋଲି ମୁଁ କ୍ଲାସ୍ରେ ବସିଥିଲି, ତ ଡକେଇଲେ ମୋତେ। ମୁଁ ବହୁତ ଡରି ଯାଇଥିଲି। ଡରେଇଲେ, କହିଲେ କି ହେଡ଼୍ ସାର୍ କହିଲେ, ତୋତେ ସ୍କୁଲରୁ କାଢ଼ିଦେବି, ପରୀକ୍ଷାରେ ଫେଲ୍ କରେଇଦେବି, ମୁଁ ଯେମିତି ଷ୍ଟେଟମେଣ୍ଟ ଦେଉଛି ତୁମେ ସେମିତି କୁହ ବୋଲି କହିଲେ। ତ ତାଙ୍କେ ଯେମିତି ଷ୍ଟେଟମେଣ୍ଟ ଦେଲେ, ମୁଁ କହିଲି। ତାଙ୍କେ କହିଲେ କି ତ ତମ ମାମା ଆସିଛି ଯେହେତୁ, ତ ତାଙ୍କ ନାଁରେ ମୁଁ ଯେମିତି ଏଫଆଇଆର୍ ଦେବି ତୁମେ ସେମିତି କହିବ ବୋଲି କହିଲେ। ତ ମୁଁ ବହୁତ ଡରିଗଲି। ସାର୍ ଯେମିତି କହିଲେ, ମୁଁ ସେମିତି କହିଲି। ତୋତେ ସ୍କୁଲରୁ କାଢ଼ିଦେବି, ପରୀକ୍ଷାରେ ଫେଲ୍ କରେଇଦେବି, ମୁଁ ଯେମିତି ଷ୍ଟେଟମେଣ୍ଟ ଦେଉଛି ତୁମେ ସେମିତି କୁହ ବୋଲି କହିଲେ। ମୋତେ ଘରକୁ ଯେହେତୁ ମନେ ପଡ଼ିଲା, ତ ସେଇଥିପାଇଁ ହାତ କାଟିଥିଲି। ତ ମେଡ଼ିକାଲ ଟିମ୍ ଆସିଥିବାରୁ ପଚାରିଲେ। ପଚାରିବାରୁ ହେଡ଼୍ ସାର୍ଙ୍କୁ କହିଲେ କି ଆପଣଙ୍କ ସ୍କୁଲରେ ଗୋଟେ ଝିଅ ହାତ କାଟିଛି, ତ ପଚାରନ୍ତୁ ବୋଲି ପଚାରିଲେ। ତ ହେଡ଼୍ ସାର୍ କହିଲେ କି କ'ଣ ପାଇଁ କାଟିଛୁ, ମୋ ଚାକିରି ପଳେଇବ ବୋଲି କହିଲେ। ତ ମୁଁ, ହଁ, ହେଡ଼୍ ସାର୍ କହିଲେ, ସୁରେଶ ସାହୁକାର। ଆଉ ତାଙ୍କେ କହିଲେ କି ହେଲା ବୋଲି କହିଲେ। ଆଉ ମୁଁ ଯେମିତି ଷ୍ଟେଟମେଣ୍ଟ ଦେବି ତୁମେ ସେମିତି କହିବ ବୋଲି କହିଲେ। ତ ପୋଲିସକୁ ଡକେଇଲେ, ତ ମୁଁ ଡରିଗଲି। ପୋଲିସ କହିଲେ କି ଗୋଟେ ରୁମ୍କୁ ଯିବେ ବୋଲି ମୁଁ କ୍ଲାସ୍ରେ ବସିଥିଲି, ତ ଡକେଇଲେ ମୋତେ। ମୁଁ ବହୁତ ଡରି ଯାଇଥିଲି। ଡରେଇଲେ, କହିଲେ କି ହେଡ଼୍ ସାର୍ କହିଲେ, ତୋତେ ସ୍କୁଲରୁ କାଢ଼ିଦେବି, ପରୀକ୍ଷାରେ ଫେଲ୍ କରେଇଦେବି, ମୁଁ ଯେମିତି ଷ୍ଟେଟମେଣ୍ଟ ଦେଉଛି ତୁମେ ସେମିତି କୁହ ବୋଲି କହିଲେ। ତ ତାଙ୍କେ ଯେମିତି ଷ୍ଟେଟମେଣ୍ଟ ଦେଲେ, ମୁଁ କହିଲି। ତାଙ୍କେ କହିଲେ କି ତ ତମ ମାମା ଆସିଛି ଯେହେତୁ, ତ ତାଙ୍କ ନାଁରେ ମୁଁ ଯେମିତି ଏଫଆଇଆର୍ ଦେବି ତୁମେ ସେମିତି କହିବ ବୋଲି କହିଲେ। ତ ମୁଁ ବହୁତ ଡରିଗଲି। ସାର୍ ଯେମିତି କହିଲେ, ମୁଁ ସେମିତି କହିଲି।